ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରୁ ପ୍ରସ୍ତୁତ ତଥା ଦିଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୁରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସନ୍ତା ଏପ୍ରିଲ ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ, ଯାହାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍ର ନକାରାତ୍ମକ ପ୍ରଭାବ ଉପରେ ପର୍ଯ୍ୟବସିତ। ଗୋଟିଏ ପଟେ ନାୟକ ୟୁଟ୍ୟୁବର ଆକାଶ ଗୋଲ୍ଡେନ୍ ବଟନ୍ ହାସଲ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ଅନ୍ୟପଟେ ନାୟିକା ଭୂମି ଚାଷରେ ପେଷ୍ଟିସାଇଡ୍ର ବ୍ୟବହାର ବିରୁଦ୍ଧରେ ସଚେତନତାର ମଙ୍ଗ ଧରିଛନ୍ତି। ପେଷ୍ଟିସାଇଡ୍ ବିରୋଧୀ ସଚେତନତା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିପରି ଏ ଚଳଚ୍ଚିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି, ତାହା ଏଥିରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। କାର୍ଯ୍ୟକାରୀ ପ୍ରଯୋଜନା ଶାନ୍ତିସ୍ୱରୂପ ଶତପଥୀ। ଚିତ୍ରୋତ୍ତୋଳନ ନାରାୟଣ ଦୀକ୍ଷିତ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ଜୟା ବିଶ୍ୱାସ ଏବଂ ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ। ନାୟକ ଭୂମିକାରେ ଅଭିଷେକ ଗିରି ଏବଂ ନାୟିକା ଭୂମିକାରେ ସୁପ୍ରିୟା ନାୟକ ଅଛନ୍ତି। ତାଙ୍କ ସହିତ ଉଷାସୀ ମିଶ୍ର, ଜୀବନ ପଣ୍ଡା, ଧୀର ମଲ୍ଲିକ, ପୃଥ୍ୱୀରାଜ ନାୟକ, ପ୍ରିୟଙ୍କା ମହାପାତ୍ର, ପ୍ରଜ୍ଞା ଖଟୁଆ, ଶଙ୍କର ପ୍ରଧାନ, ସନ୍ଧ୍ୟା ଦାସ, ନାଟ୍ୟକାର ବିଜୟ ଦାସ, ପ୍ରମୋଦ ରଥ, ସାରେଗାମା ଓ ଶିଶୁ କଳାକାର ସାଇଶ୍ରଦ୍ଧା ପ୍ରମୁଖ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ନାଇଁ, ନିଶ୍ଚିତ ସିନ୍ଦୁରା ଗୋଟେ ଏକ ମୌଳିକ କାହାଣୀ ଏବଂ ଏହାର ପ୍ରଡ୍ୟୁସର ଡିରେକ୍ଟର ବିରଞ୍ଚି ବାବୁ, ବିଜୟ ଭାଇ ଡାଇଲଗ୍ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ଯେଉଁଠି ମୌଳିକ କାହାଣୀ ଥାଏ, ସେଠି ସବଜେକ୍ଟକୁ ନେଇକି ଗୀତ କରିଛି। ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇ ଆସିଛନ୍ତି, ମୁଁ ଆଶା କରୁଛି ସିନ୍ଦୁରା ଏପ୍ରିଲ ୫ ତାରିଖରେ ରିଲିଜ୍ ହେଉଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, ସିନେମା ଭଲ ଲାଗିବ। ଏକ ମୌଳିକ କାହାଣୀ ଏବଂ ଆମ ସମାଜ ପାଇଁ କ'ଣ ଜରୁରୀ ସ୍ୱାସ୍ଥ୍ୟ ପାଇଁ, ଏଥିରେ ଏ କାହାଣୀରେ ଅଛି। ମୁଁ ଆଶା କରୁଛି ଆପଣମାନେ ସିନେମା ଦେଖିଲେ, ଗୀତ ଶୁଣିଲେ ନିଶ୍ଚିତ ସିନେମାକୁ ଯେତିକି ଭଲ ପାଇବା ମିଳିବ, ଗୀତକୁ ମଧ୍ୟ ସେତିକି ଭଲ ପାଇବା ମିଳିବ। ଏବଂ ମୁଁ ଚେଷ୍ଟା କରିଛି ଚାରିଟି ଗୀତକୁ କେମିତି ଜଷ୍ଟିସ୍ ଦେବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଆକ୍ଚୁଆଲି ଖଳନାୟକ ଭୂମିକାରେ ଯେଉଁଟା ଅଛି, ବହୁତ ବଢ଼ିଆ ଅଛି। ଏମିତି ତ ପ୍ରାୟ ସିନେମାରେ ମୁଁ ଖଳନାୟକ କରୁଛି, ଏଇଟାରେ ବି ଖଳନାୟକ କରୁଛି, କିନ୍ତୁ ଖଳନାୟକ ଭିତରେ ବି ଗୋଟେ ଭଲ ମଣିଷ ଆସିଯାଇଛି ଏ ସିନେମାରେ। ବହୁତ ବଢ଼ିଆ ହେଇଛି, ଦେଖିଲେ ଆପଣ ଜାଣିପାରିବେ। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି। ଆମର କୃଷି ଭାଇମାନଙ୍କୁ ବି ଦେଖିବା କଥା ଏଇ ସିନେମା କି କେମିତି ଆମ ଚାଷ ଉପରେ ଉନ୍ନତି ହେଇପାରିବ, କ'ଣ କ'ଣ ହେଇପାରିବ। ତ ବହୁତ ବହୁତ କିଛି ଜିନିଷ ଅଛି ଏ ସିନେମାରେ। ଡେଫିନେଟଲି ମୋ ଭଳିଆ ଚରିତ୍ର ଯେଉଁ ଲୋକମାନେ ଅଛନ୍ତି, ଏଇ ଏସବୁ ଜିନିଷରେ ଇନଭଲ୍ଭ ଅଛନ୍ତି, ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କି ସେମାନେ କ'ଣ ସମାଜ ଉପରେ କୁପ୍ରଭାବ ପଡ଼େ ତାଙ୍କ କାର୍ଯ୍ୟକଳାପରେ, ତ ସେଇଟା ହିଁ ମେନ୍ ଜିନିଷ।
ଫିଲ୍ମରେ ସମୁଦାୟ ଚାରୋଟି ଗୀତ ରହିଛି। କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା, ଶଶାଙ୍କ ସବିଶେଷ, କୁଲଦୀପ ଏବଂ ଅନନ୍ୟା କଣ୍ଠଦାନ କରିଛନ୍ତି।
ପ୍ରି ରିଲିଜ୍ ମିଟିଂଟା ହେଲା। ତ ଆପଣମାନେ ଜାଣିଥିବେ ଯେ ସିନ୍ଦୁରା ଗୋଟେ ଏମିତି ସିନେମା ଯୋଉଟା ଆପଣଙ୍କ ସାଧାରଣ ଓଡ଼ିଆ ସିନେମାଠୁ ଟିକେ ଅଲଗା। କେମିତି ଅଲଗା କହିବାକୁ ଗଲେ, ଆପଣମାନେ ଜାଣିଥିବେ ଜୈବିକ ଚାଷ ଉପରେ ବହୁତ ଏବେ କଥାବାର୍ତ୍ତା ହେଉଛି। କାହିଁକି ଆମେ ମାନେ ଜୈବିକ ଚାଷ କରିବ, କାହିଁକି ଆମେ କୀଟନାଶକ ବ୍ୟବହାର କରିଥିବା ଜିନିଷ ଗୁଡ଼ା ବ୍ୟବହାର କରିବା ନାହିଁ। କିନ୍ତୁ ଏ ସିନେମାରେ ମୁଁ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟ ଟାଇମ୍ରେ ଯେଉଁ ଅଙ୍ଗୁର ଖାଇକି ଲୋକମାନେ ସିକ୍ ହେଇଛନ୍ତି ବା ଦେହ ଖରାପ ହେଇଛି, ସେଟା ହେଲା ବେଷ୍ଟ ଏକ୍ଜାମ୍ପଲ୍ ଆମ ସିନେମା ଲାଗି ଯେ ଅଙ୍ଗୁର ତ ଆମେ ପ୍ରତିବର୍ଷ ଖାଉଥିଲେ, ଏଥର କାହିଁକି ଦେହ ଖରାପ ହେଲା? ଏଥିପାଇଁ ହେଲା ଯେ ଏଥର ଯେଉଁ ସ୍ଲଟ୍ ଅଫ୍ ଅଙ୍ଗୁର ମାର୍କେଟରେ ଆସିଛି, ତା ଉପରେ ମାନେ କୀଟନାଶର ଏତେ ପରିମାଣରେ କୋଟେଡ୍ ହେଇଯାଇଛି, ଆଉ ତାକୁ ମାନେ ଜଲ୍ଦି ପଚେଇବା ଲାଗି ତାକୁ ଯେଉଁ ହାଇବ୍ରିଡ୍ ଇଞ୍ଜେକ୍ସନ୍ସ ହଉ କି ସ୍ପ୍ରେ ହଉ ଦିଆ ହେଉଛି, ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ପାଚିଯିବ, ଜଲ୍ଦି ମିଠା ହେବ। ଏଇସବୁ ଗୁଡ଼ା ହିଁ ଆମ ଦେହକୁ ଖରାପ କରିଥାଏ। ତ ଏଇ ଫିଲ୍ମର ମୂଳ ତଥ୍ୟ ହେଲା ଆପଣମାନେ କ'ଣ ଖାଉଛନ୍ତି, କୋଉଠୁ ଆସୁଛି, କେମିତି ତିଆରି ହେଉଛି, କୋଉଠି ଚାଷ ହେଉଛି, କୋଉମାନେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି, ଆଉ ଆପଣ ଯାହାକୁ ବହୁତ ବଢ଼ିଆ ଭାବିକିନା ଖାଇ ଦେଉଛନ୍ତି, ସେଟା ଆପଣଙ୍କ ଦେହ ଲାଗି କେତେ ହିତକାରୀ। ଏଇ ଜ୍ଞାନଟାକୁ ବଢ଼େଇବା ଲାଗି, ଏଇ ସଚେତନତାକୁ ବଢ଼େଇବା ଲାଗି ଏଇ ଫିଲ୍ମଟା ତିଆରି ହେଇଛି। ହଁ, ମୁଁ କହିବି ତା ଏଣ୍ଟରଟେନମେଣ୍ଟ ଫିଲ୍ମ ଖାଲି ନୁହେଁ, ଏଇଟା ହେଲା ଇନଫୋଟେନମେଣ୍ଟ ଫିଲ୍ମ। ଇନଫୋଟେନମେଣ୍ଟ ଫିଲ୍ମ ଏଥିଲାଗି ଯେ ଏଥିରେ ଇନଫର୍ମେସନ ବି ଅଛି ଆଉ ଏଣ୍ଟରଟେନମେଣ୍ଟ ବି ଅଛି।
ଓ
ଜଲ୍ଦି ମାନେ 5 ତାରିଖରେ ଆସୁଛି ଆମର ସିନେମାଟି, ମୁକ୍ତି ଲାଭ କରିବ, ଶୁଭମୁକ୍ତି କରିବ। ତେଣୁ ସମସ୍ତଙ୍କୁ ମୁଁ ନିହାତି ଭାବରେ ସବୁ ଓଡ଼ିଆକୁ କହିବି ଯେ ଫିଲ୍ମଟିକୁ ଦେଖନ୍ତୁ ଏବଂ ଦେଖିକି ମତାମତ ଦିଅନ୍ତୁ। ବହୁତ କଷ୍ଟରେ ଚଳଚ୍ଚିତ୍ରଟି ଆମେ କରିଛୁ, ମାନେ ଗୋଟେ ବର୍ଷ ଲାଗିଯାଇଛି ଟୋଟାଲ, ମାନେ ସ୍କ୍ରିପ୍ଟିଂ କାମ ଆରମ୍ଭ ଠାରୁ ଆଉ ରିଲିଜ୍ ହେବା ପର୍ଯ୍ୟନ୍ତ ପ୍ରାୟ ବର୍ଷଟିଏ ଲାଗିଯାଇଛି। ତେଣୁ ସମସ୍ତଙ୍କୁ କହିବି, କାରଣ ଗୋଟେ ନିଆରା ଛବି। ଏଥିରେ କେବଳ ଯେ କୃଷିର କଥା ଅଛି, ଯେଉଁଟାକି ଆମେ କହୁଛେ residual effect of application of pesticides, ଖାଲି ତାହା ନୁହଁ। ଏଥିରେ ହିରୋ ହିରୋଇନଙ୍କ ମାନେ ପ୍ରେମ କାହାଣୀ ମଧ୍ୟ ଅଛି, ତା ଭିତରେ ଭୁଲ ବୁଝାମଣା ବି ଅଛି, ପୁଣି ଆପଣଙ୍କର ଯେଉଁ ହାସ୍ୟରସ ବି ଅଛି, ସବୁ ରକମର ଖୋରାକ ଅଛି। ଏହା ଏକ ଡକୁମେଣ୍ଟାରୀ ସିନେମା ନୁହଁ, କିନ୍ତୁ ଡକୁମେଣ୍ଟ ବେସ୍ଡ କମର୍ସିଆଲ ଛବି, ଓଡ଼ିଆ ଛବି।
ମୋର ଏଥିରେ ମୁଁ କ'ଣ କୋଉ ଚରିତ୍ର ବିଷୟରେ କହିବି? ମୋର ଦିଟା ଚରିତ୍ର ଅଛି ଏଥିରେ। ମୋର ଫର୍ଷ୍ଟ ଟାଇମ୍ ପାଇଁ ଡବଲ ରୋଲ୍ ଅଛି ଗୋଟେ ଫିଲ୍ମରେ, ଆଣ୍ଡ ଦିଟାକ କ୍ୟାରେକ୍ଟର୍ସ ବହୁତ ହି ଡିଫରେଣ୍ଟ ପରସ୍ପରଠୁ। ଗୋଟେ ଚରିତ୍ର ମୋର ଯୋଉଟା, ସେଥିରେ ପୁରା ମାନେ କ'ଣ କହିବି, NGO ଗୋଟେ ସମ୍ଭାଳୁଛି, ବ୍ଲେଜର ଆଣ୍ଡ ଅଲ୍ ପିନ୍ଧିକି ବହୁତ ହି ପାଠ ପଢୁଆ ଝିଅଟା, ୱେଲ୍ ସ୍ପୋକନ୍। ଆଉ ଗୋଟେ ପଟେ ଯୋଉ କ୍ୟାରେକ୍ଟର ଅଛି, ସେ ରଙ୍ଗ ମିସ୍ତ୍ରୀ କାମ କରୁଛି, ସେ ସଫାସଫି କରୁଛି ଆଣ୍ଡ ସେ ପୁରା ଶାଢ଼ୀ ଫାଢ଼ୀ ଖୋସିକି ପୁରା ଗାଉଁଲି ମଫସଲିଆ ଟୋନ୍ରେ କଥା ହେଉଛି। So I think it was a very interesting take for me କି ଦିଟା ଏତେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ଗୋଟେ ହିଁ ସିନେମାରେ କାମ କରିବାକୁ ମିଳିଗଲା।
ବାସ ଉପରେ କୁହାଯାଏନି, ଚାଷ ଉପରେ କୁହାଯାଇଛି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏଇଟା ମା କହୁଥିଲେ, ମୋତେ ଆଜି ବି ମନେ ଅଛି। ସୋ ବାପା OUAT pass out, ତେଣୁ ଘରେ ବି ଆମେ ସମସ୍ତେ ଚାଷ ସହିତ ଜଡ଼ିତ। ମୁଁ ଯେଉଁ ଏରିଆରୁ ବିଲଙ୍ଗ କରେ, ବାଲେଶ୍ୱର, କୋର ଗାଁ ଯୋଉଠି ମୋର ବାଲିଆପାଳ, ସେଇଠି ବି ସୁବର୍ଣ୍ଣରେଖା କଡ଼େ କଡ଼େ ଅନେକ ଚାଷ, ମାନେ ଆମେ ପିଲାଦିନୁ ବି ଚାଷ ସାଙ୍ଗରେ ସମ୍ପୃକ୍ତ। ତ ଚାଷ ରିଲେଟେଡ୍ ଗୋଟେ କଣ୍ଟେଣ୍ଟରେ କାମ କରି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତେ ଭାବନ୍ତି କି ଅଭିନୟ କରୁଥିବା ପିଲାଟା ଚାଷବାସ ଉପରେ କିଛି ନଲେଜ ଅଛି ତ। ସେତେବେଳେ ମୋତେ ଖୁସି ଲାଗେ କି ଯେହେତୁ ଫ୍ୟାମିଲିରେ ଗଛ ପ୍ରତି ଯୋଉ ଭଲ ପାଇବା ଥିଲା, ପ୍ରେମ ଥିଲା, ସେଇଟା ମୋତେ ବହୁତ ହେଲ୍ପ କରିଛି କି ମୁଁ ଗଛ ଲତା ସାଙ୍ଗରେ ବହୁତ କନେକ୍ଟେଡ୍ ଫିଲ୍ କରେ। ତାପରେ ରହିଲା ଲେଖାଲେଖି। ଲେଖାଲେଖି ପାଇଁ ନ୍ୟାଚୁରାଲ ଜିନିଷକୁ ଟିକେ ଅଧିକ ଭଲ ପାଇବା ବଢିଯାଇଛି। ଏଇ ସିନେମାରେ ଆମେ ଗୋଟେ ସୋସିଆଲ ମେସେଜ ଓରିଏଣ୍ଟେଡ୍ ସିନେମା କରୁଛୁ, ତେଣୁ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା ନିଜକୁ ଯେ ଯୋଉ ବି ସିନେମା ହଉ, ସେଇଟା ଯଦି ସୋସିଆଲ ଡେଭଲପମେଣ୍ଟରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲା, ତାହେଲେ that is great about that cinema. So ମୋତେ ବହୁତ ଖୁସି ଲାଗିଲା ଏଥିରେ ଇନଭଲ୍ଭ ହେଇକି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।